ଦର୍ଶକ ବନ୍ଧୁ, ବାହାନଗା ରେଳ ଦୁର୍ଘଟଣାକୁ ନେଇ ଏକ ବଡ଼ ଖବର ଆମ ପାଖରେ ପହଞ୍ଚିଛି। ଦୁର୍ଘଟଣାକୁ 48 ଘଣ୍ଟାରୁ ଅଧିକ ବିତି ସାରିଥିଲେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ବୋଲି ପୂର୍ବରୁ କୁହାଯାଉଥିଲା ବେଳେ ବର୍ତ୍ତମାନ କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି ଏବଂ ଏ ହେଉଛନ୍ତି ସେହି ବ୍ୟକ୍ତି ଜଣକ। ରେଳ କର୍ମଚାରୀ ଜଣେ ଯୁବକଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଏ ହେଉଛି ଏକ ବଡ଼ ଖବର ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି, କାରଣ ସମସ୍ତେ ଭାବୁଥିଲେ ଟ୍ରେନ୍ ବଗି ଭିତରେ ଆଉ କେହି ଜୀବିତ ନାହାନ୍ତି, କାରଣ ଅନେକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ କୌଣସି ଯାତ୍ରୀ ଟ୍ରେନ୍ ବଗି ଭିତରେ ମୃତ କିମ୍ବା ଆହତ ଅବସ୍ଥାରେ ଥିବା ଆଶା କରାଯାଉନଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଏହି ବ୍ୟକ୍ତି ଜଣକୁ ରେଳ କର୍ମଚାରୀ ଜଣେ ଯୁବକଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଯଦିଓ ଏହି ବ୍ୟକ୍ତି ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତେବେ ତାଙ୍କୁ ଉଦ୍ଧାର କରାଯାଇ ସୋର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।